ଭଗବାନ, ଏଇଠି ମନ୍ଦିର ଦେଖାଯାଉଛି। ଆରେ, ମନ୍ଦିର ଏଇଠି ଦେଖାଯାଉଛି, ମୁଁ ଜାଣିନଥିଲି। ଏଇ ଭଗବାନ, ସତରେ ତ। ଏଇ ଗଳିଟାରେ ମନ୍ଦିର ଏମିତି ଦେଖାଯାଏ। ସବୁବେଳେ ମୁଁ ଭିଡ଼ିଓରେ ଦେଖିଲା ବେଳେ ଭାବେ, ହେଲା କୋଉ ପଟେ ଏତେ ପାଖରେ ଦେଖାଯାଉଛି। ଓ, ସେ ଅପା ସେୟା କହିଲେ କି, କହିଲେ ଏଇଠି ଫଟୋ ଉଠେଇବା ପାଇଁ ଭଲ ହେଇଛି। ହଁ, ଏଇ ଜାଗାଟା କଥା କହୁଥିଲେ। ମା, କେତେ ପାଖରେ, ଭଗବାନ!
ମାନେ ଏଇଭଳିଆ ଜାଗାରେ ମୁଁ ହେଇଥାନ୍ତୁ।
ହଁ, ଭଗବାନ, ଏତେ ପାଖରେ କଣ? ହଁ। ହଁ, ବଢ଼ିଆ ହେଇଛି। ଭଗବାନ, ମତେ ବଢ଼ିଆ ଲାଗୁଛି ଏଇଟା। ଡୁଡୁ, ରୁହ ଟିକେ।
ଏପଟେ ଗଲେ କଣ ସାଇଡ? ଇଏ ଦେଖ, ଖାଲି ଛାଡ଼ିକି ରଖିଯିବେ ଦେଖ, ଖାଲି ମନ୍ଦିରକୁ ଯାଉଛନ୍ତି ହବ। ପାସପୋର୍ଟ ଯାଇଛନ୍ତି, ପାସପୋର୍ଟ ମନେ ବଡ଼ ଯାଇନ ଆସିବନି। ଏଇ ତ ଆଜ୍ଞା।
ଏପଟେ ସବୁ ଥିଲା ନା ନୂଆ ହେଇଛି? ମୁଁ ଦେଖିନି।
କିଛି ନା।
ହଁ।
ଦୋକାନ ଥିଲା।
ସେଇଆ ପରା।
ଲକ୍ଷ୍ମୀ ବଜାରଟା ଏଇଠି ଥିଲା, ଏଇଠି ଥିଲା, ଏଇଠି ସବୁ।
ଲକ୍ଷ୍ମୀ ବଜାରଟା, ହଁ, ଲକ୍ଷ୍ମୀ ବଜାର।
ଲକ୍ଷ୍ମୀ ବଜାରଟା ଏଇଠି।
ହବା ଯିବା।
ଚାଲେ, ହେଇ ସେ ଅପା। ଛାଇ, ହଁ। କେଲେ କେଲେ ଏଇଠି ଅନେଇଛି।
ନୟାଗଡ଼ରୁ ଆସିଥିବା ମନୋଜ କୁମାର।
ଜୁଇଁ।
ବାବା ପଳେଇଛନ୍ତି କୁଆଡ଼େ।
କୋଉଠିକି?
ତମେ ଆସ, ନହେଲେ ଫଟୋ ଉଠେଇବା, ଫଟୋ ଉଠେଇବା।
ହଁ।
ଏ ଠିଆ ଏଇଠି ମନ୍ଦିର। ହୋଇଗଲା।
ହୁଁ।
ଦେଖ ଦେଖ, ଫଟୋ ଦେଖ। Mobile, mobile, OnePlus, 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 OnePlus.
ଦେଖା ଦେଖା ଦେଖା, ସେ କେମିତି ବଇଛି ଦେଖୁନା।
ଆଉ ତା ଇଚ୍ଛା ନା।
ଆମର କ୍ୟାମେରା ଚାଲିଛି।
ମତେ ମନ୍ଦିର ଆସି ଖୁସି ଲାଗୁଛି।
ମତେ ବି ତ।
ଖାଇଗଲି, କଷ୍ଟ ନାହିଁ, ପଶିଲେ ଆରାମସେ। ସମୁଦ୍ର କୂଳଟା ଅନ୍ଧାର ହେଇଯିବ, ପୁଅଟା ସମୁଦ୍ର କୂଳ ଦେଖିପାରିବନି।
ରୋହିତ କୁମାର।
ହ୍ୟାଲୋ।
ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ଯୋଉ ଉତ୍ତର ଦ୍ୱାର ସାମ୍ନାରେ ଅଛି ମ।
ରୋହିତ କୁମାର ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ଜୋତା ଦୋକାନ ନେଇ
ଆପଣଙ୍କ ସାଥୀଙ୍କ ସହିତ ସାକ୍ଷାତ କରିବେ।
ଏ ଫଟୋ ଉଠେଇ ଯାଉଛି।
ଦେଖ ଦେଖ, ଏଇ ଚପଲ। ଚାଲି ଚାଲି ଯିବା। ପୁଅକୁ ବସେଇଦେଲ। ଅଟୋ ଚଲାଉଛି।
ମୋତେ ସବୁଠୁ
ଭଲ ଲାଗୁଥିଲା, ଏବେ ଆମେ ଖାଇଲୁ ନା, ଗରମ ଗରମ ପୁରା ସେଇଆ ବି ନେଇଛି।
ତ ମନ୍ଦିର ଯୋଉ ଜଗନ୍ନାଥ ପଶିଲେ ପୁଣି କେତେ?
ସେ କିଏ ଯିଏ ଛାଡ଼ିଦେଲେ ଆମକୁ?
ଗାଡ଼ି, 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 ପଛପଟେ, ପଛପଟେ, ପଛପଟେ ଗାଡ଼ି।
ହଁ, ଦେଖିଲି ପା। ଖାଲି ବୁଢ଼ା ବି ଏଠି କ'ଣ ହଉଛି?
ଟୋକାର ବୁଝିବେ, ବୁଢ଼ାମାନେ ବୁଝିବେନି।
ଡୁଡୁ ଏଥର ଶୋଇବ, ଖେଳିବ କଣ?
ସେ ସମୁଦ୍ର କୂଳରେ କଣ ନିଦ ପଳେଇବ ତାର। ଡୁଡୁ, ଏଟା କୁଆଡ଼େ ଯିବା କହିଲୁ? ସମୁଦ୍ର କୁଆଡ଼େ?
ସିଏ ଅତେ ଏତେ ଯିବ।
ସମୁଦ୍ର ପାଣି କେତେ, ପାଣି କେତେ ବାପା, ଏତେ କେତେ?
ଗୋଟିଏ ସିଧା ହେଇଥିଲା।
ମନେ ପଡୁନି ଗୋଟେ ବାଁଟା ଆଣୁ। ଏଇଠି ଜାମଟା ଥିଲା ବୋଧେ, ସେଇ ଖଣ୍ଡକ ଜାମ୍। ଏଇଠୁ 10-50 ମିଟର ଖଣ୍ଡେ ଛୋଟିଆ ଥିଲା, ଆଉ ନୁହେଁ। ପଚାରିକି ପଳେଇଲି ବାପା।
ଏଇଠି ଟିକେ ଜାମ୍ ଥିଲା, ଆଗରୁ ଜାମ୍।
ଗଳି କନ୍ଦି ସବୁଆଡ଼େ ଗଳି।
ଏଇଟା ବେଶୀ ଗଳି ଗଳି ଆଉ
ହଁ, ଏଇ ଟେଣ୍ଟ ହାଉସ୍ ଭିତରେ ଯାଇଥିଲେ ଆଉ।
ଏଇ ଗୋଟେ ହେଇଥିଲା, ଆଉ ଗହଳି ନାହିଁ, ଏଗୁଡ଼ା ଗହଳି। ଟିକେ ସନ୍ଧ୍ୟା ହେଲେ ଟିକେ ଗହଳି।
କାହା ବାପା? କାହା ବାପା? ଇଏ କଣ ସମୁଦ୍ର କୂଳକୁ ଚପଲ ନବ?
ନାଇଁ, ପୁଅର ଚପଲ କାଟିଦେଇକି ଯା। ଏ ହଇରାଣ।
ମୁଁ ବି ଚପଲ କାଟିଦେବି, ମୋର ସମୁଦ୍ର କୂଳ ଚପଲ ନବାର ନାହିଁ, ଜୋତା ଜାଗା ବାଲି ପଶିବ ମୋର। ଆଉ ଟିକେ ପରେ।
ଦେଖ, ଏଇନେ ଏମିତି ପାଗ ହେଇଛି, ଆଉ ଘଣ୍ଟାଏ ପରେ ଶୀତ ହବ।
ଶୀତ ହବ।
ଇ ବୋପା, ଭିଡ଼ ଜୀବନ ବଢିଆ ଜାଗା ନାହିଁ ବଡ଼ା ଘରଟା।
ହଁ, କାହାର ରାସ୍ତା ନାହିଁ।
ନା, ବାଇକ୍ ଫାଇକ୍ ଧରିକି ଆସିବ।
ବାଇକ୍ ଆଇଲେ ଚଳିବ।
ଅଟୋ ଆଇଲେ ବି ଚଳିବ। କାର
କଣ କହିଲ?
କାର ଜମା ନୁହେଁ।
ଜମା ନୁହେଁ କାର। ତାଙ୍କ ଗାଁ ବୋଲି ସେ ନେଇଯାଉଛନ୍ତି ପିଲା ପରିବାର ଆପଣ ହେଲେ ଯାହା ହେଲା।
ହ୍ୟାଲୋ। ହ୍ୟାଲୋ। ଜଷ୍ଟ ମନ୍ଦିର ବାହାରି ସମୁଦ୍ର କୂଳ ଯାଉଛୁ।
ମନ୍ଦିର
ଏଇ ବାଥରୁମ୍ ରଖିଦେବ। ଗଲା ଚଲ ଯୋଉଠି ଏ ଜାଗାଟା ଭାରି ଡେଞ୍ଜର ଜାଗା।
ଏଇଟା ପାର୍କିଂ ତାହେଲେ ରଖିଦେବେ।
ହଁ, ଏଇଠି ସବୁ ତ ପ୍ରୋଗ୍ରାମ ଯାହା ସବୁ।
ଜାହାଜ କାଇଁ ପଳେଇଲେଣି ସବୁ?
ସେ ପଳେଇବ ନା, ସେ କଣ ଥିବ ନା କଣ? ତାଙ୍କର ସିକ୍ୟୁରିଟି ଅଛି ନା ନାଇଁ?
ସବୁ ଇଏ ହେଇଯାଇଥିବ, ବାଲି ଫାଲି ସବୁ କାଢି ଦେଇଥିବ, ଯୋଉ ଗଲା ଯୋଉ ଗାଡ଼ି ଟ୍ୟାଙ୍କର ତାଡ଼ି ଦେଇଥିବ।
ଗାଡ଼ି ଏଇଠି ପାର୍କ କରିଦେଇକି ଆମେ ଚଲେଇଲୁ ସମୁଦ୍ର କୂଳକୁ। ବାବା ଆଗରେ ପଳେଇଲେଣି, ଏଇଠି ଡୁଡୁ ଯାଉଛି ତା ବାବାଙ୍କ ସାଙ୍ଗରେ। ତ ଏଇଠି ଆମେ ସମୁଦ୍ର କୂଳରେ, ଚାଲନ୍ତୁ ବୁଲିବା। ଗଲା ଥରକ ରାତି ହେଇଯାଇଥିଲା ନା ଆସିଲା ବେଳକୁ। ତଳକୁ ନେଇଯା। ଦେଖି ଦେଖି ନା, ଚପଲ ଆଣିନଥାନ୍ତେ ନା, ଖାଲି ପାଦରେ ଠିକ୍। ମୋ ଚପଲ ପିନ୍ଧିକି ଆସିବା କଥା ନୁହଁ। ବାବା ହେ ସେଠି, ବାବା ସେଠି, ତାଙ୍କ ଡ୍ରେସ୍ରୁ ଜାଣି ହେଇଯାଉଛି। ସେଠି ଟୋପି ଦେଖିଲ। ତ ଏଇଠି ଆମେ ସମୁଦ୍ର କୂଳକୁ ପଳେଇ ଆସିଲୁ। ପୁରୀ ମନ୍ଦିର ଦର୍ଶନ କରିକି ଠାକୁରଙ୍କୁ ବଢ଼ିଆ ସେ ଦର୍ଶନ କଲୁ। ଆଜି ବହୁତ ଫାଙ୍କା ଥିଲେ ଦ୍ୱିପହରେ, ଆଉ ଲଞ୍ଚ ଟାଇମ୍ଟା ନା, ଯିଏ ଯୁଆଡ଼େ ସମସ୍ତେ ଖାଉଥିଲେ, ବହୁତ ଫାଙ୍କାରେ ଆଜି ମୁଁ ଠାକୁରଙ୍କୁ ବଢ଼ିଆ ସେ ଦର୍ଶନ କଲି। ଆଉ ଡୁଡୁ ଆଜି ଜମା ଶୋଇନି, ସକାଳ 7ଟାରୁ ଉଠିଲାଣି, ଏଇଠି ବସି ପଡ଼ିଲାଣି ଦେଖନ୍ତୁ। ଚାଲନ୍ତୁ, ଆମେ ସମୁଦ୍ର କୂଳ ଏନ୍ଜୟ କରୁଛୁ, ଆପଣମାନେ ବି ଦେଖନ୍ତୁ। ଡୁଡୁ, ତାକୁ ଛାଡ଼ିଦେଲ, ଛାଡ଼ିଦେଲ।
ଧୀରେ ଧୀରେ।